ହାଇ ଫ୍ରେଣ୍ଡସ୍, ପୁଣି ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆସିଥିଲି ଆକ୍ଚୁଆଲି ବହୁତ ଜାଗାରେ ଲକ୍ଷ୍ମୀ ପୂଜା ମୁଁ ଦେଖିଛି, କିନ୍ତୁ ଆମ ପାଖ ଏରିଆ ରେଙ୍ଗାଳି ଗାଁକୁ ମୁଁ ଆଜି ଆସିଥିଲି, ସରି, ପରଦିନ ଆସିଥିଲି ଆକ୍ଚୁଆଲି ଦେଖିବା ପାଇଁ। ମୁଁ ଏଠି ଦେଖିଲି ବହୁତ ଅଲଗା ଟାଇପ୍ର ଏଠି ଲକ୍ଷ୍ମୀ ପୂଜା ହେଉଛି, ଠିକ୍ ଅଛି। ତ ସେଇଥିପାଇଁ ମୁଁ କହିଲି ଏତେ ଭଲ ପୂଜା ହେଉଛି ଯେଉଁଟାକି ଆପଣମାନଙ୍କ ପାଖରେ ପହଞ୍ଚିବା ନିହାତି ଜରୁରୀ। ସେଥିପାଇଁ ମୁଁ ଗୋଟେ ୟାର ଗୋଟେ ବ୍ଲଗ୍ ବନେଇଛି, ଆପଣମାନେ ଦେଖନ୍ତୁ, ନିଶ୍ଚିନ୍ତ ଭାବରେ ୟାକୁ ଉପଭୋଗ ମଧ୍ୟ କରନ୍ତୁ। ଆଣ୍ଡ ବହୁତ ବଢ଼ିଆ ହେଇଛି ସେଠି। ନା ସିନା ଲକ୍ଷ୍ମୀ ପୂଜା, ସେଠି ସୀତା ରାବଣ ପାଇବେ, ରାମ ଲକ୍ଷ୍ମଣ ସୀତା ପାଇବେ ସେଠି। ଅହଲ୍ୟା କେମିତି ପାଷାଣରୁ ଅହଲ୍ୟା କେମିତି ହେଉଛନ୍ତି ତାକୁ ବି ଦେଖିବାକୁ ପାଇବେ। ତାପରେ ଆହୁରି ବହୁତ କିଛି ଜିନିଷ ଦେଖିବାକୁ ସେଠି ମିଳିବ ଆପଣମାନଙ୍କୁ। ଆସୁଛି ତ ମୋର କାଇଁ ଆସୁଛି ତ ହେଲା ତ ଆପଣମାନଙ୍କୁ ବହୁତ କିଛି ଜିନିଷ ଏଠି ଦେଖିବାକୁ ମିଳିବେ। ଆମେ ତ ଜାଣିଛନ୍ତି ଆମର ଲକ୍ଷ୍ମୀ ପୂଜା ହେଉଛି ପ୍ରସିଦ୍ଧ କହିଲେ ଢେଙ୍କାନାଳ, କିନ୍ତୁ ଆମ ଅନୁଗୁଳ ଡିଷ୍ଟ୍ରିକ୍ଟର ବି ବହୁତ ଜାଗାରେ ଲକ୍ଷ୍ମୀ ପୂଜା ବହୁତ ଭଲ ଭଲ ହେଉଛି। ତାପରେ ବି ଇଏ ଆମର ରେଙ୍ଗାଳି ହେଉଛି ଗୋଟେ ଅନ୍ୟତମ। ଆପଣମାନେ ଦେଖନ୍ତୁ, ରେଙ୍ଗାଳି ଗାଁରେ ଗୋଟେ ଛୋଟ ଗାଁ ହେଇକି ବି ଗୋଟେ ଛୋଟ ଜାଗାରେ ଏମାନେ ଯଦି ଏତେ ଭଲ କରିପାରୁଛନ୍ତି, ତାହେଲେ ଅନ୍ୟାନ୍ୟ ଜାଗାରେ କାହିଁକି ଆମେ ୟାଠୁ ଆହୁରି ଭଲ କରିବାନି ଆମେ? ତାପରେ ଏଇ ଯେଉଁ କନସେପ୍ଟ ତାଙ୍କର ଡେଲି ଆଜ୍ଞା ଚେଞ୍ଜ ହୁଏ, ଡେଲି ଚେଞ୍ଜ ହେଉଛି। ମାନେ ପରଦିନ ମୁଁ ଦେଖିଥିଲି ଯେଉଁମାନଙ୍କୁ ଯେଉଁ ଯେଉଁ ବେଶରେ ସେମାନେ ଆସିଥିଲେ, ତା ପରଦିନ ମାନେ କାଲି ସେ ବେଶରେ ଆଉ ନାହାନ୍ତି, ସେ ଅଲଗା କନସେପ୍ଟ ହେଇଯାଇଛି, ସେଇ ଜାଗାରେ ଅଲଗା କନସେପ୍ଟ ହେଇଯାଇଛି। ତେଣୁକରି ଡବଲ୍ ଆକ୍ଚୁଆଲି ଭିଡ଼ିଓ ମୁଁ ବନେଇ ଦେଇଛି, ସେଇଟାକୁ ମୁଁ ଗୋଟେ ଇଏରେ ଜଏଣ୍ଟ କରିଦେଇଛି। ତ ଦେଖନ୍ତୁ, ଆପଣମାନେ ବହୁତ ଏନ୍ଜୟ କରିବେ ନିହାତି ଭାବରେ। ଆଉ ଆପଣମାନଙ୍କ ଆଶୀର୍ବାଦ ଯୋଗୁରୁ ଏ ଜାଗାକୁ ଆଜି ଆସିପାରିଛି। ଆହୁରି ଆଉ ଟିକେ ଭଲ ପାଇବା ଯଦି ଆପଣମାନେ ଦେବେ, ତାହେଲେ ନିଶ୍ଚିନ୍ତ ଭାବରେ ଆଉ ଏକ ଜାଗାକୁ ଯିବା, ଅନ୍ୟାନ୍ୟ ନୂଆ ନୂଆ ଭିଡ଼ିଓ ନେଇକି ଆସିବା। ମୁଁ ତ ଡେଲି ବ୍ଲଗ୍ ବନଉନି, ଯେଉଁଠି ଭଲ ଜିନିଷ ବା ଭଲ ୟା ପରେ ଦେଖେଇବି ମୁଁ ଆପଣମାନଙ୍କୁ ଆମ ଖାସ କରି ଯେ ଅନୁଗୁଳ ଡିଷ୍ଟ୍ରିକ୍ଟର ଯେଉଁ ଭଲ ଭଲ ମନ୍ଦିର ଅଛି, ସେଇଟା ପରେ ଆମେ କଥା ହେବା, ଛାଡ଼ି ଦିଅନ୍ତୁ। ଲକ୍ଷ୍ମୀ ପୂଜା ଏବେ ବର୍ତ୍ତମାନ ବିଶେଷରେ କଥା ହେଉଛି, ଯେହେତୁ ଆପଣମାନେ ଲକ୍ଷ୍ମୀ ପୂଜା ଦେଖନ୍ତୁ ଏବଂ ଏନ୍ଜୟ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ପ୍ଲିଜ୍ ପ୍ଲିଜ୍ ରିକ୍ୱେଷ୍ଟ ଆପଣଙ୍କୁ ଯେ ଟିକେ ସବସ୍କ୍ରାଇବ୍ କରିଦେଲେ, ଯଦି ଟିକେ ଭାଇଙ୍କୁ ସପୋର୍ଟ କରିଦେବେ, ଭଲ ଲାଗିବ। ତ thank you, thank you so much. Jay Jagannath. ଭିତରେ ବନ୍ଦ।
କରିବା। ଏପଟେ କ'ଣ ବାହାରିଛନ୍ତି କିଛି ଦେଖିବା ନିଶ୍ଚିନ୍ତ ଭାବରେ। କ'ଣ ଲେଖା ହେଇଛି?
नहीं।
ରାବଣ। ବହୁତ ବଢ଼ିଆ ଭାବରେ।
ଆଇଲୁ ନା।
ଅଳ୍ପ ଟିକେ ଦବ, ଟିକେ ଖାଲି।
ଯାଅ, ତମ ବାପାକୁ ଦେଇଦବ।
ଭାଇ, ଚାଲି ଚାଲି ଦେଖିକି ଦେଖିବାଟା ଯେତିକି ମଜା, ବାଇକ୍ରେ ବୁଲିବାଟା ସେତିକି ମଜା ନୁହେଁ। ଦେନ୍ ଚାଲି ଚାଲି ଉପଭୋଗ କରିବାଟା ବେଟର୍ ହେବ। ସେଇଟା ସେଇଥିପାଇଁ, କାରଣ ଆଉ ଏତେ ଗହଳିରେ ବାଇକ୍ ଚଲେଇକି ପୁଣି ଗୋଟେ ଜାଗାରେ ରଖ, ପୁଣି ଗୋଟେ ଜାଗାରେ ରଖ କହିଲା ବେଳକୁ ହେଇପାରିବନି। ଗହଳିରେ ଲକ୍ଷ୍ମୀ ପୂଜା ଦେଖିବାର ଯେଉଁ ମଜା, ପୁଣି ଚାଲି ଚାଲି। ହଁ, ମୁଁ ତ ଏକା ଆଉ। ପୂଜା ଦେଖିବ ମାନେ ଏ ତିନି ଜଣ ସାଙ୍ଗରେ ଯଦି ନଥିବେ ସାଙ୍ଗସାଥି, ତାହେଲେ ଭାଇ ମଜା ନାହିଁ। ଆଉ ମୁଁ ତ ଶଳା ରହିଲି ଏକା। ଯେତେ ଦେଖିଲା ପରେ ବି ମୋତେ ଲାଗୁଛି ଯେ ଏଇ କନସେପ୍ଟଟା ତାଙ୍କର ଟିକେ ବହୁତ ବଢ଼ିଆ ଲାଗୁଛି, କର୍ମ ଆଉ ଫଳ। ଆଜିକାଲିକା ଜେନେରେସନ୍ ପାଇଁ ଇଏ ବୋଧେ ଉପଯୁକ୍ତ ମାନେ ଉପହାର ସମସ୍ତଙ୍କ ପାଇଁ, ଯେ କର୍ମ ଯେମିତି କରିବ ସେମିତି ଫଳ ପାଇବ। ଛୋଟବେଳେ ପାଠ ପଢ଼ିଥିଲେ ସେମିତି ବଡ଼ ଅଫିସର ହେବ, ଆଉ ଯଦି ମୋବାଇଲରେ ବ୍ୟସ୍ତ ରହିକି ପାଠ ବହି ଫହି ଫିଙ୍ଗିକି ଚାଲିବ, ତାହେଲେ ସେମିତି ତାଙ୍କ ଭଳି ହଳ ଧରିବ। ତ ଚଏସ୍ ଆପଣଙ୍କ ପାଖରେ ଛୋଟ ଭାଇ ମାନେ, କର୍ମ କରିଚାଲ, ପାଠ ପଢ଼ି ଚାଲ, ଦେନ୍ ଫଳ ମିଳିବ ଆଉ ଭଲ ଫଳ ମିଳିବ ବୋଲି ମୋର ଆଶା। ସେ କ'ଣ ହେଉଛି? ଏ ପୁଷ୍ପା, ये हो गया ପୁଷ୍ପାରାଜ। କାଠ ମାଫିଆର ଚୋର ବ୍ୟବସାୟ। ହେଲା, ये आ गया ପୁଷ୍ପାରାଜ, झुकेगा नहीं साला। ଆଉ ଥରେ, झुकेगा नहीं साला। ଓ ଚନ୍ଦନ କାଠର ବ୍ୟବସାୟୀ ଯେଉଁ ପୁଷ୍ପା ଫିଲ୍ମ ବାହାରିଥିଲା, ତା କନସେପ୍ଟରେ ଇଏ ଗୋଟେ ବାହାର କରିଛନ୍ତି। ମସ୍ତ ଲାଗୁଛି। ସମସ୍ତେ ଏଇଥର ବହୁତ ବଢ଼ିଆ ବଢ଼ିଆ କନସେପ୍ଟ ତିଆରି କରିଛନ୍ତି। ଦେନ୍ ପୁରା ଲେଡ଼ିଜ୍ ଭିଡ଼, ଅଧିକାଂଶ ଲେଡ଼ିଜ୍ ଭିଡ଼ ଟିକେ। ଆଜ୍ଞା, ଆଚ୍ଛା, ଇଏ ଡକ୍ଟର ଆଉ ନର୍ସ ବସିଛନ୍ତି ଏପଟେ। ବୈଦ୍ୟରାଜ ସାୟଦ ନାଇଁ, ମେଡ଼ିକାଲ ମାନେ କନସେପ୍ଟଟା କ'ଣ? ଡକ୍ଟର ବସିଛନ୍ତି, ଆପଣମାନେ କ'ଣ କରୁଛନ୍ତି?
ଏଟା ହେଉଛି ଗୃହ ସେବା ଯେଉଁଟା 108, ଯେଉଁଟା ହେଉଛି ଜନନୀ ସୁରକ୍ଷା।
ଜନନୀ ସୁରକ୍ଷା ମାନେ 108 ଯୋଉଟା ବ୍ୟବସ୍ଥା ଗାଡ଼ି।
ଜନନୀ ସୁରକ୍ଷା।
ନାଇଁ, ସେ ତ ଡକ୍ଟର ବସିଛନ୍ତି, ନର୍ସ ବସିଛନ୍ତି। ଆପଣମାନେ ଜଣେ ପ୍ରେଗନେଣ୍ଟ ଅରଉଟକୁ ନେଇକି ଯାଉଛନ୍ତି କୁଆଡ଼େ? ମେଡ଼ିକାଲ ନେଇକି ଯାଉଛନ୍ତି। ଆଚ୍ଛା, ମୁଁ ଭାବିଲି ବୈଦ୍ୟ ଏଠି ଚିକିତ୍ସା କରୁଛି ସେପଟେ।
ନାଇଁ, ମୁଁ ବୈଦ ତ ମୁଁ ହେରୁଲୁ କରୁନି, ମୁଁ ତାକୁ ନେଉଛି।
ଆଚ୍ଛା।
ମୁଇଁ ବୈଦ, ମୋ ପୁଅ ଡକ୍ଟର।
ହଁ, ଆଚ୍ଛା, ବହୁତ ବଢ଼ିଆ କନସେପ୍ଟ ଅଛି ଯେ ମେଡ଼ିକାଲକୁ କେମିତି ନିଆ ହେଉଛି, ଇଏ ତାର ଗୋଟେ ଭଲ କନସେପ୍ଟ ଅଛି। ଦେନ୍ ଚାଲ, ଏପଟେ କ'ଣ କରାହେଇଛି ଦେଖିବା ଟିକେ। ଲୋକ मैं तो डर गई। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ତାଙ୍କର ଏକା ମୂର୍ତ୍ତି ଅଛି।
କ'ଣ ୟାଙ୍କର ରଖିବାର ମନ୍ତ୍ର ମୁଁ ତ ଜାଣିପାରୁନି, ବଟ୍ ଯାହା ବି ହେବ ଭଲ। ଟିକେ ମୂର୍ତ୍ତି ଦେଖିବା। ଭୋଗ ଏଠି ପ୍ରସାଦ ସମସ୍ତେ ଦକ୍ଷିଣା ବି ଦେଉଛନ୍ତି ନନାଙ୍କ ପାଖରେ। ଭାଇ, ପୁରା ଆକୁରେଟ୍ ଆକ୍ଟିଂ, ଆକୁରେଟ୍ ଆକ୍ଟିଂ। ଏମାନଙ୍କୁ ଆକ୍ଚୁଆଲି ଚାନ୍ସ ହିଁ ମିଳିବା କଥା ଆକ୍ଚୁଆଲି। ହେଲା, ହାତୀ ଜଙ୍ଗଲରେ ପଶିକି ଧାନ ବିଲ ଖାଉଛନ୍ତି ଏବଂ ଫରେଷ୍ଟ ବାଲା ଠିଆ ହେଇଛନ୍ତି। ଫରେଷ୍ଟ ବାଲା ତାଙ୍କମାନଙ୍କୁ ଇଏ କରୁଛନ୍ତି, ଦେନ୍ ଗାଁ ବାଲା ବି ସେମାନଙ୍କୁ ସାହାଯ୍ୟ କରୁଛନ୍ତି। ବହୁତ ବଢ଼ିଆ, ଭଲ କନସେପ୍ଟ ଆଉ ଅରିଜିନାଲ ବିଲ। ବାକି ପୁତଲା ଅଲଗା ଆଉ ମଣିଷ ଅଲଗା। ଦେନ୍ ଫେରିବା। ରାନୀ। ଏଠି ଆଉ ଗୋଟେ ଜାଗାରେ ଅନ୍ନପ୍ରସାଦ ଦିଆହେଉଛି, ସମସ୍ତେ ଉପଭୋଗ କରୁଛନ୍ତି। ବହୁତ ଭଲ ଜିନିଷ ଅନ୍ନପ୍ରସାଦ। ଗୋଟେ ଆଜି ଦିନରେ ଅନ୍ନ ମୁଁ ଖାଇଥିଲି ଅଲଗା ଜାଗାରେ, ଗୋଟେ ଆସିବା ବାଟରେ ଖାଇଥିଲି ଅନ୍ନ, ଦେନ୍ ଖାଇ ହେବନି। ପ୍ରସାଦ ତ ସମସ୍ତଙ୍କଠୁ ପାଇଯାଇଛି, ଆଉ ଅନ୍ନ ଖାଇବା ଯାହା, ଠାକୁରଙ୍କର ପ୍ରସାଦ ପାଇବା ସମାନ। ବହୁତ ଭଲ ଭଲ ଗୀତ ବାଜୁଛି। କିରେ ଭାଇ, ଏତେ ବାଟ ଚାଲି ଚାଲି ଆସିଲି, ମେଢ଼ କାଇଁ? ଆଚ୍ଛା, ଏଇଠି ମେଢ଼ ଅଛି। ଓ, ଫୁଲ ଖୁସ୍। ଭାଇଙ୍କ ପ୍ରସାଦ ଟିକେ ପାଇବା।
ଛାଡ଼, ଆଉ ଗୋଟେ ଲାଷ୍ଟ ରହିଗଲା ବଡ଼, ଏଇଠୁ ଆମେ ଫେରିବା। ବହୁତ ଆକ୍ଚୁଆଲି ବହୁତ ବଢ଼ିଆ ହେଇଛି ଗଣେଶ, ସରି, ଆମର ଲକ୍ଷ୍ମୀ ପୂଜା ରେଙ୍ଗାଳି କମିଟିର। ଏଥର କେମିତି କ'ଣ କନସେପ୍ଟ ତିଆରି କରିଛନ୍ତି। ଆଚ୍ଛା, ସେ ପଟ୍ଟା ମୁଁ ତ ଦେଖିନି। ଏପଟେ ଗୋଟେ ବହୁତ କନସେପ୍ଟ କରିଛନ୍ତି, ବଟ୍ ସବୁ ଖାଲି ହେଇଯାଇଛି ସେପଟେ। Return go back to home. Music ଶୁଣି ଶୁଣି ଯିବା।
ଏ ପାଲକୁନି ଉପରେ ଗୀତରେ ପସନ୍ଦ ହୋଇ ରଶ୍ମିତା ବେହେରା, ବାଉଁଶବାଳ ସାହି ରଶ୍ମିତା ବେହେରା 50 ଟଙ୍କା ପୁରସ୍କାର କରିଛନ୍ତି। ହଁ, ନନ୍ଦିନୀ ପାତ୍ର 40 ଟଙ୍କା।
କାଲି ତ ଏଇଟା ଥିଲା।
ଏବଂ ସରସ୍ୱତୀ।
କାଲି ଏଇଟା ଥିଲା ବୋଧେ।
ୟା ପରେ ଆମର ଦେଖନ୍ତୁ ଗ୍ରୁପ ଡ୍ୟାନ୍ସ ଝୁଲି ଝୁଲି ଆସେ କଳାମାନ।
ଆଜି ପୁଣି ଆଉ ଏକ ନୂଆ ସାଜସଜା, ନୂଆ କନସେପ୍ଟ ତାଙ୍କର। ଡେଲି ଆକ୍ଚୁଆଲି ବୋଧେ ଚେଞ୍ଜ ହେଉଛି, ତାଙ୍କର କନସେପ୍ଟ ଗୁଡ଼ାକ ଚେଞ୍ଜ ହେଉଛି। ତେଣୁକରି ପୁଣି ନୂଆ ସାଜସଜା ଆଜି କରାହେଇଛି। ଆଜି ନୂଆ କନସେପ୍ଟ ବୋଧହୁଏ ଥିବ, ବୋଧହୁଏ ନାହିଁ, ହେଇସାରିଲାଣି କନସେପ୍ଟ ନୂଆ ଚେଞ୍ଜ ବୋଧେ। ଇଏ ହେଉଛି ମୋର ସେକେଣ୍ଡ ଡେ, ସେକେଣ୍ଡ ଡେ। ଚାଖି ଖଟୁଆ, ଚାଖି ଖଟୁଆ।
କ'ଣ ହେଉଛି? ମାନେ ଡେଲି ନୂଆ ଚେଞ୍ଜ କରିବାଟା ଗୋଟେ ସହଜ କଥା ନୁହେଁ ଭାଇ। ବେଦବ୍ୟାସ ଡେଲି ନୂଆ କନସେପ୍ଟ ଏଠି ଚାଲିଛି। ହଁ, ମାନେ ମାଇଣ୍ଡ ବ୍ଲୋଇଂ ଆକ୍ଚୁଆଲି। ବିନା ଚେୟାରରେ ବସିଛନ୍ତି ଆଉ ବାବା ଆମର କ'ଣ ତାଙ୍କର ସୁନୀଲ ବାବା ତ୍ରିକାଳଦର୍ଶୀ। ମୋତେ ଆକ୍ଚୁଆଲି ଏଇ ଜାଗାଟା ଆକ୍ଚୁଆଲି ବହୁତ ଭଲ ଲାଗିଲା, ମାନେ ଲାଇଟିଂଟା ମୋତେ ବହୁତ ଭଲ ଲାଗିଲା। ହଁ, ତେଣୁକରି ଆଉ ଥରେ ଆସିଲା ଫେରିବା ପୂର୍ବରୁ କହିଲି କରିଦେବା। ହଁ, ନୂଆ। କିଏ ଆଉଟ୍ ହେଲା? ଆଉଟ୍। ଓହୋ, ଏପଟେ ଯିବି। ଆଚ୍ଛା, ଏପଟେ ସେ ମୋତେ ରାସ୍ତା ଦେଖେଇଦେଲେ ଯେ ଏଇପଟେ ଆସିବ, ନହେଲେ ଏପଟେ ଯାଇ ହେବନି। କ'ଣ କରିବା ଆଉ? ଆଜି ଆହୁରି ଲୋକ, ଆହୁରି ଭିଡ଼। ତ କାଲି ବି ନାଚୁଥିଲେ, ଆଜି ବି ନାଚୁଛନ୍ତି, କିଛି ସେକେଣ୍ଡ କଥା ନାହିଁ। ବଟ୍ ଏଠି ଗୁରୁକୁଳଟା କରିଛନ୍ତି ଆଉ। ଭାଇ ଧରି ପଳା, ଧରିକି ପଳେଇଛି। ଅଭିମନ୍ୟୁ ଚକ୍ରବ୍ୟୁହ। ମହାଦାନୀ କର୍ଣ୍ଣ କିଏ? କର୍ଣ୍ଣ କିଏ? ତମେ
ସିଏ ଦିନ କରିବ, 20 କିଲୋମିଟର ଏରିଆ ପର୍ଯ୍ୟନ୍ତ ସବୁ ଦିନ କରିବ। ତେଣୁ ଆପଣଙ୍କର ନୂଆ ଆକର୍ଷଣ ଦେଖିବେ, ପ୍ରଥମ କରି ଓଡ଼ିଶାରେ କୋଉଠି ଏମିତି ହେଇନଥିଲା। ସମସ୍ତେ ରବିବାର ଦିନ ପୁରା ରେଡି ହେଇକି ଆପଣମାନେ ସମସ୍ତେ ଦେଖିବେ, ଦର୍ଶକମାନେ ମଧ୍ୟ ଆସନ୍ତୁ। ବହୁତ ବହୁତ ଅନୁରୋଧ।